ବିଧାନସଭା ନିର୍ବାଚନ ପରେ ମହଙ୍ଗା ମାଡ଼, ତେଲ ଦର ଲିଟର ପିଛା ବଢ଼ିପାରେ 6ରୁ 10 ଟଙ୍କା। ଚାଲନ୍ତୁ ଜାଣି ରଖିବା ଭାରତୀୟ ବଜାରରେ କେତେ ରହିଛି ତେଲର ଦାମ। ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣ ଆମର ଏଇ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ନିର୍ବାଚନ ବି ଆପଣଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଆଣିପାରେ, ଏହା ବୋଧହୁଏ ଆପଣ ଚିନ୍ତା କରିନଥିବେ। କିନ୍ତୁ ଏହା ନିର୍ବାଚନ ପାଇଁ ଆପଣଙ୍କର ପକେଟ ଉପରେ ବେଶୀ ଚାପ ପଡୁନାହିଁ। ୟୁପି, ପଞ୍ଜାବ ଭଳି ରାଜ୍ୟରେ ନିର୍ବାଚନ ପାଇଁ ପେଟ୍ରୋଲ ଦର ସ୍ଥିତି ରହିଛି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବଢି ଚାଲିଥିବା ବେଳେ ବି ଜନତାଙ୍କ ଉପରେ ବୋଝ ବଢିବାର ଆଶଙ୍କାରେ ତେଲ ଦର ବଢାଉନାହାନ୍ତି ସରକାର। ଦେଶର 5 ରାଜ୍ୟରେ ନିର୍ବାଚନ ତାରିଖ ଘୋଷଣା ହେବା ପରଠୁ ତେଲର ଦର ସ୍ଥିତି ରହିଛି। ଜନମତ ପ୍ରଭାବିତ ହେବା ଭୟରେ ଓ ସରକାରଙ୍କ ଚାପରେ ଦର ବଢାଇ ପାରୁନାହାନ୍ତି ଭାରତୀୟ ତୈଳ କମ୍ପାନୀ। ଆଉ ଏହା ସାଧାରଣ ଲୋକଙ୍କୁ ମହଙ୍ଗା ମାଡ଼ରୁ ଆଶ୍ୱସ୍ତି ଆଣିଦେଉଛି। ସେପଟେ ଆନ୍ତର୍ଜାତୀୟ ବଜାରରେ ଆଶୋଧିତ ତେଲର ଦର ଲଗାତାର ବଢୁଛି। ଏପଟେ ନିର୍ବାଚନ ଚାପରେ ଦର ବଢାଇ ପାରୁନାହାନ୍ତି, କ୍ଷତି ସହୁଛନ୍ତି ଭାରତୀୟ ତୈଳ କମ୍ପାନୀ। ତେଣୁ 5 ରାଜ୍ୟର ନିର୍ବାଚନ ଫଳ ପରେ ଅର୍ଥାତ୍ ମାର୍ଚ୍ଚରେ ପୁଣି ତୈଳ ଦର ବଢିବା ଅନୁମାନ କରୁଛନ୍ତି ବଜାରର ବିଶେଷଜ୍ଞ। ପାଖାପାଖି ଲିଟର ପିଛା 6ରୁ 10 ଟଙ୍କା ବଢିବ ବୋଲି ଅନୁମାନ କରାଯାଉଛି।